Welcome to News K Quiz. ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହୁଥିବାରୁ। ପ୍ରଥମ ପ୍ରଶ୍ନ, ଆୟୋଡ଼ିନ୍ ଏକ କେଉଁ ପ୍ରକାର ପଦାର୍ଥ ଅଟେ? ଅପସନ୍ ଗୁଡ଼ିକ ହେଲା କ ଅର୍ଦ୍ଧତରଳ, ଖ କଠିନ, ଗ ଗ୍ୟାସୀୟ, ଘ ତରଳ। ସଠିକ୍ ଉତ୍ତର ହେଲା ଖ କଠିନ। ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣି ବାହାର କରିଥାଏ? ଅପସନ୍ ଗୁଡ଼ିକ ହେଲା କ କିଡ଼ନୀ, ଖ ବ୍ରେନ୍, ଗ ଲଙ୍ଗସ୍, ଘ ହାର୍ଟ। ସଠିକ୍ ଉତ୍ତର ହେଲା କ କିଡ଼ନୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସବୁଠୁ କମ୍ ଅଣ୍ଡା ଖାଆନ୍ତି? ଅପସନ୍ ଗୁଡ଼ିକ ହେଲା କ କେନିଆ, ଖ ହଲାଣ୍ଡ, ଗ ଚୀନ, ଘ ମେକ୍ସିକୋ। ସଠିକ୍ ଉତ୍ତର ହେଲା ଘ ମେକ୍ସିକୋ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଆଜବେଷ୍ଟସ୍ କାରଖାନା ରହିଅଛି? ଅପସନ୍ ଗୁଡ଼ିକ ହେଲା କ ମୟୂରଭଞ୍ଜ, ଖ ବୌଦ୍ଧ, ଗ କଟକ, ଘ ଢେଙ୍କାନାଳ। ସଠିକ୍ ଉତ୍ତର ହେଲା ଘ ଢେଙ୍କାନାଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟସାର ଆମ ଶରୀରକୁ ଶକ୍ତି ଓ ବଳ ଯୋଗାଏ? ଅପସନ୍ ଗୁଡ଼ିକ ହେଲା କ ପୁଷ୍ଟିସାର, ଖ ସ୍ନେହସାର, ଗ ଜୀବସାର, ଘ ଶ୍ୱେତସାର। ଏହାର ସଠିକ୍ ଉତ୍ତର ହେଉଛି ଘ ଶ୍ୱେତସାର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବାଣୀକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ପୁରୀ, ଖ ମୟୂରଭଞ୍ଜ, ଗ କେନ୍ଦ୍ରାପଡ଼ା, ଘ ଜଗତସିଂହପୁର। ସଠିକ୍ ଉତ୍ତର ହେଲା ଘ ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଖଜୁରୀ ଉତ୍ପାଦନରେ ବିଶ୍ୱରେ ପ୍ରଥମ ହୋଇଛି? ଅପସନ୍ ଗୁଡ଼ିକ ହେଲା କ ରୁଷିଆ, ଖ ସିଙ୍ଗାପୁର, ଗ ମିଶର, ଘ ଆମେରିକା। ଏହାର ସଠିକ୍ ଉତ୍ତର ହେଲା ଗ ମିଶର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଦାର୍ଥକୁ ଗରମ କଲେ ତାହା ତରଳିବା ବଦଳରେ ଟାଣ ହୋଇଯାଏ? ଅପସନ୍ ଗୁଡ଼ିକ ହେଲା କ ଚିନି, ଖ ସୁନା, ଗ ଅଣ୍ଡା, ଘ କୋଇଲା। ଏହାର ସଠିକ୍ ଉତ୍ତର ଗ ଅଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ତେଲଯୁକ୍ତ ଖାଦ୍ୟ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ କ୍ୟାନ୍ସର, ଖ ହାର୍ଟ ଆଟାକ୍, ଗ କୋଷ୍ଠକାଠିନ୍ୟ, ଘ ଟ୍ୟୁମର। ଏହାର ସଠିକ୍ ଉତ୍ତର ଖ ହାର୍ଟ ଆଟାକ୍। ଇଣ୍ଟରେଷ୍ଟିଂ ଆଉ ମଜାଳିଆ ଶେଷ ପ୍ରଶ୍ନ, ଏହି ଝିଅଟିର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ପିଙ୍କି।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।